ଅପ୍ରିୟ ହେଲେ ବି ସତ କଥା। ଗୋଟେ ଝିଅଟେ ବାହା ହେଲା ପରେ ତାର ଯଦି କେବେ କୌଣସି ଜାଗାରେ ପରିସ୍ଥିତି ବିଗିଡ଼ିଯାଏ, ତା ଶାଶୁଘରେ ସେ ହଇରାଣ ହୁଏ, ବନ୍ଧୁ ପ୍ରିୟଜନ କେବଳ ଗୋଟିଏ କଥା କୁହନ୍ତି, ତୋ କର୍ମରେ ଏମିତି ଥିଲା, ସେଥିପାଇଁ ତୁ ଦୁଃଖ କଷ୍ଟ ପାଇଲୁ, ଆହାରେ ତୁ କେତେ ଦୁଃଖିନୀ। ଦୟାକରି ମା ବାପାମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଝିଅକୁ ଜନ୍ମ ଦେଇଛନ୍ତି ଆପଣ କୌଣସି ନର୍କ ଗଦାରେ ଠେଲି ଦେବା ପାଇଁ ନା କୌଣସି କଂସେଇ ହାତରେ ବଳି ପକାଇବା ପାଇଁ ନୁହେଁ। ଯଦି ଝିଅ ଦ୍ୱାରା କୌଣସି ଭୁଲ ହେଇଥାଏ, ଭୁଲ ଠିକ୍ ସମସ୍ତଙ୍କ ଦ୍ୱାରା ହୁଏ, କମ୍ ସେ କମ୍ ଝିଅକୁ ତା ଖରାପ ପରିସ୍ଥିତିରେ ଆଶ୍ୱାସନା ଦିଅନ୍ତୁ, ମାଆରେ, ତୋତେ ବାହା କରିଛି ଗୋଟେ ମଣିଷ ହାତରେ, ଯଦି ସେ ମଣିଷ କଂସେଇ ବାହାରେ, ମୋ ଘରର ଦୁଆର ମୁହଁ ତୋ ପାଇଁ ସବୁବେଳେ ଖୋଲା ଅଛି, ଯେତେବେଳେ ଚାହିଁବୁ ବିନା ସଙ୍କୋଚରେ ପଳେଇ ଆସିବୁ, ଏଇଟା ତୋ ଘର। ଥରଟିଏ ତ ମା ବାପାମାନେ ସେତିକି ସାହସ ଦେଇକି ଦେଖନ୍ତୁ ଝିଅମାନଙ୍କୁ, ବୋଧେ ଦୁନିଆରେ ଆଉ ଦୁଃଖିନୀ ଝିଅ ବୋଲି କେହି ରହିବେନି। ସମସ୍ତେ ନିଜ ମା ବାପାଙ୍କୁ ନେଇକି ଗର୍ବ କରିବେ। ଏଇଟା ମୋର ଛୋଟିଆ ରିକ୍ୱେଷ୍ଟ।